ଝୁମ୍ପୁରା ବ୍ଲକ ଖେଳ ପଡ଼ିଆଠାରେ ଝୁମ୍ପୁରା ୱାରିୟର ୟୁଥ୍ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ପାଇଁ ଓମ୍ ସାଇ କାଳିକା ପ୍ରସାଦ ଏକାଦଶ ଦଳ ଓ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ୱାକର ସ୍ପୋର୍ଟିଂ ଏକାଦଶ କାଳିକା ପ୍ରସାଦ ଓମ୍ ସାଇ ଏକାଦଶକୁ ହରାଇ ବିଜୟୀ ହୋଇଛି। ଝୁମ୍ପୁରା ବ୍ଲକ ଖେଳ ପଡ଼ିଆଠାରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଓମ୍ ସାଇ କାଳିକା ପ୍ରସାଦ ଏକାଦଶ ଓ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଝୁମ୍ପୁରା ୱାକର ଏକାଦଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଓମ୍ସାଇ କାଳିକା ପ୍ରସାଦ ଏକାଦଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଓମ୍ସାଇ କାଳିକା ପ୍ରସାଦ ଏକାଦଶ ନିର୍ଦ୍ଧାରିତ 10 ଓଭରରେ 109 ରନ୍ କରିଥିଲା। 110 ରନ୍ର ଲକ୍ଷ୍ୟ ନେଇ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ ଦଳ ପଡ଼ିଆକୁ ଓହ୍ଲାଇଥିଲା। ନିର୍ଦ୍ଧାରିତ 10 ଓଭରରେ ଝୁମ୍ପୁରା ୱାକର ସ୍ପୋର୍ଟିଂ ଏକାଦଶ ଦଳ ଏହି ମ୍ୟାଚ୍କୁ ବିଜୟ ହାସଲ କରିନେଇଥିଲା। ଏ ଖେଳରେ ମୁଖ୍ୟ ଅତିଥି ଭାବେ ସିପିଆଇ ଯୁବନେତା ତଥା ସମାଜସେବୀ ଭାବେ ପରିଚିତ ଏମ୍ଡି ବଦ୍ରୁଜମା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଜେଜେ ଟିଭିର ସଂଗଠକ ପବିତ୍ର କୁମାର ନାୟକ, ମାର୍କେଟ ସୁପରଭାଇଜର ବଗୁଲୁ ଚନ୍ଦନ ବେହେରା, ବିଜେଡି ଜିଲ୍ଲା ସମ୍ପାଦକ ଅରୁଣ ବ୍ରହ୍ମ, ବିଜେଡି ବ୍ଲକ ସଭାପତି ମହମ୍ମଦ କପିଲ ଅନସାରୀ, ବିଜେପିର ଜିଲ୍ଲା ସଭାପତି ଗଣେଶ୍ୱର ମହାନ୍ତ, ମହମ୍ମଦ ନସରୁଲ୍ଲା, ମହମ୍ମଦ ମୁଜାହିଦ, ମହମ୍ମଦ ହେଲାଲ ଅହମ୍ମଦ ଖେଳ ପଡ଼ିଆରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା।
आगे হ্যাঁ।
जो बदरुज़्ज़मा, जो पहचान के मोहताज नहीं, केंदुझर डिस्ट्रिक्ट सीपीआई युवा नेता, जो समाज सेवी हमारे बीच, उनका आहिस्ता आहिस्ता अपने खूबसूरत कदम को हमारे बीच बढ़ाते हुए, तो मैं उनको बहुत बहुत धन्यवाद देना चाहूंगा। बदरुज़्ज़मा, welcome, welcome.
Badruzama, welcome.
Welcome, welcome.
Badruzama, welcome.
Welcome, welcome.
Badruzama, welcome.
ଖେଳ ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି man of the match, man of the series ତଥା ବିଜୟୀ ଦଳକୁ ନଗଦ 20,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଝୁମ୍ପୁରା ୱାରିୟର ୟୁଥ୍ କ୍ଲବର ମହମ୍ମଦ ରମିଜ, ମହମ୍ମଦ ହରିର, ମହମ୍ମଦ ୟାସିର, ମହମ୍ମଦ ଜିସାନ, ମହମ୍ମଦ ହରିର, ମହମ୍ମଦ ନସରୁଲ, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଓ ଖେଳପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳରେ ସ୍ମୃତି ବ୍ରହ୍ମ ଓ ମହମ୍ମଦ ଶାହବାଜ ଆଲମ ଅମ୍ପାୟାରିଂ ଦାୟିତ୍ୱ ନେଇଥିବା ବେଳେ ଭାଷ୍ୟକାର ଭାବେ ମହମ୍ମଦ ତାସିର ଓ ମହମ୍ମଦ ଜଫରୁଲ୍ଲା ଅନସାରୀ ସୁନ୍ଦର ଭାବେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ।
सामना करेंगे मिस्टर बदरुज़्ज़मा।
କେନ୍ଦୁଝର ଝୁମ୍ପୁରାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।